ନିକନ୍ଦନ ରାମ ଦୁଲାରେ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ଆଜି ମୁଁ ଗୋଟେ ଏମିତି ଜାଗାକୁ ବାହାରିଛି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଆପଣ କେବେ ବି ଦେଖିନଥିବେ, ମୁଁ ବି କେବେ ଦେଖିନାହିଁ, ମୋ ଜିନ୍ଦଗିରେ କେବେ ବି ଦେଖିନଥିଲି ବୋଧେ। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ ଦେଖିବା ପାଇଁ, ଆପଣମାନଙ୍କୁ ଦେଖେଇବି। ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ସେଠି ଭିଡ଼ ଜମାଉଛନ୍ତି। ସିଏ ଗୋଟେ ସତ୍ୟନାରାୟଣ ପାଲା ଭଳିଆ ସିଷ୍ଟମଟେ। ଆଉ ବହୁତ ଲୋକ ଆସିକି ଯାହାର ଯାହା ମାନସିକ ଅଛି, କିଏ ମାନସିକ କରୁଛନ୍ତି, କଦଳୀ କାନ୍ଦି ଦେଇ ମାନସିକ କରୁଛନ୍ତି। ମୁଁ ଆପଣଙ୍କୁ ସେଇଠିକି ଯାଇକି ଡାଇରେକ୍ଟ ଦେଖାଉଛି। ଆପଣ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେତେ ମାତ୍ରାରେ କଦଳୀ କାନ୍ଦି ଷ୍ଟେଜରେ ବନ୍ଧା ହେଇଛି, କେତେ କୁଆଡ଼ୁ ଲୋକ ଆସିକି ସବୁ ଦେଖୁଛନ୍ତି। ତ ଏବେ ଚାଲନ୍ତୁ ଡାଇରେକ୍ଟ ପାଲା ଯେଉଁଠି ହେଉଛି, ଯେଉଁଠି ପୂଜା ହେଉଛି, ସେଇଠି ମୁଁ ଆପଣଙ୍କୁ ଦେଖାଉଛି।
ବରେଣ୍ୟ ପିତୃଗଣ, ଗୁରୁଜନ ମଣ୍ଡଳୀ, ସମବେତ ହୋଇଥିବା ଗୋଟିକ କଳାପ୍ରେମୀ ସାହିତ୍ୟାନୁରାଗୀ ପୂଜ୍ୟ ଆତ୍ମ ମାତୃସ୍ଥାନୀୟା ଭଗ୍ନୀସ୍ଥାନୀୟା ଆଦ୍ୟା ସନାତନୀ ମୁଁ ସ୍ନେହମୟୀ କଲ୍ୟାଣମୟୀ ମା ମାନେ ତଥା ଏ ମଞ୍ଚର ଚତୁଃପାର୍ଶ୍ୱରେ ନଦୀମୁକ୍ତ ହୋଇ ଲୋକନୃତ୍ୟ କରିଥିବା ଅନେକ ପଣ୍ଡିତ ମହୋଦୟମାନଙ୍କୁ ଏ ଅଧମ ଅକିଞ୍ଚନ ମୂର୍ଖ ଦଳେଇ ପୁଅ ସର୍ବାଦୌ ଅନନ୍ତ ଅନନ୍ତ କୋଟି ମଥାନତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ପିଲାମାନେ, ବସ ବସ। ପ୍ରିୟ ସଜ୍ଜନ, କୃଷ୍ଣ କର୍ଣ୍ଣାମୃତ ନାଟକ ଦୁର୍ଲଭ ତାଙ୍କର ଏବେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି। ମଙ୍ଗଳାଚରଣ ଶ୍ଲୋକଟି ମୁଁ ଯତ୍କିଞ୍ଚିତ ଆଲୋଚନା କରି ମୋ ଗନ୍ତବ୍ୟ ପଥର ପଥିକ ହେଉଛି। ମୋ ପରିବେଶ ଥଣ୍ଡା ତିଆରି ଜୋରି ହେଉଛି। ହଉ ଗଭୀର ଭାବରେ ଗୋଟେ ବିରାଟ ଚିନ୍ତା କରୁଛନ୍ତି। କୋଉ ଚିନ୍ତା କରୁଛନ୍ତି ନା ଯେ ମଙ୍ଗଳାଚରଣ କରିବା ତାତ୍ପର୍ଯ୍ୟ। ଆମ ବଡ଼ ଭାଇ ହିମାଂଶୁ ଭାଇ ଆପଣମାନଙ୍କ ନିକଟରେ ପ୍ରଥମ ପାଦରୁ ଆରମ୍ଭ କରିଥିଲେ କଥା। ଆପଣମାନେ ବସିକି ସମସ୍ତେ ଶୁଣୁଥିଲେ ନା? ଅଧାରି ଅନ୍ଧିକି ଅମୃତ କରି କବି ବବିତାର ଛବିଟା ସବୁ କଥା ଆପଣମାନଙ୍କ ନିକଟରେ ଯାଇଅଛନ୍ତି। ସେ ପାଦରୁ ହିଁ ଆରମ୍ଭ କଲେ।
ସେ ପାଦରୁ ଆମେ ଯିବା।
କାହିଁକି ଆମ ବାଜିପାଲା କଥା ନା। ତାହେଲେ ପାଦ କେବଳ ଗୋଟେ ଯୁଗରେ ନୁହେଁ, ଚାରି ଯୁଗରେ ପାଦ। ଆଜି ରାତି ସାରା କେବଳ ପାଦ ଉପରେ ପାଲା ହବ। ଆପଣମାନେ ବସିକି ଦେଖିବେ। ତାର ପ୍ରଥମ କଥା। ଦ୍ୱିତୀୟ କଥା, ମହାଭାରତର ପ୍ରିୟନ୍ଦର ସୁଧାର କେତେ ବାଟ ଯାଇଛି, ତାକୁ ମଧ୍ୟ ଟିକେ ଦେଖିବା। ତାହେଲେ ଭଗବାନ କୃଷ୍ଣ ବୈକୁଣ୍ଠପୁରରେ ଥାଇ ଚିନ୍ତା କରେ। କଣ ଚିନ୍ତା କରେ? ଏ ବିହାର ପୀୟୁଷ ରସମୁନି ମଗନ୍ଧି ଲାଗିବ ସୁଧାପାନ ପିବନ୍ତି। ଏ ମୋ ପାଦ ମକରନ୍ଦ ବାହାର କରି ଜଗତ ରକ୍ଷା କରିବ କହୁଛନ୍ତି। ବାପା, ଭଗବାନଙ୍କ ପାଦରୁ ମକର। ଏ ମା, ତମେ ଟିକେ ନିରବତା ରକ୍ଷା କର। ତମ ପାଇଁ ଆଜି ଦୁଇ ପଦ କଥା କହିବି। ମୋ ମାମା ଦ୍ୱିତୀୟ ପାଦ ବସିଛନ୍ତି, ମୁଁ ତମ ପାଇଁ ନିଶ୍ଚିତ ଭାବରେ ଦୁଇ ପଦ କଥା କହିବି। ଭଗବାନଙ୍କ ପାଦରୁ ମକରନ୍ଦ ବାହାରିଛି, ଆମେ କିଏ ଦେଖିଲେ ବାବା? କିଏ ଦେଖିଲେ? କେହି ତ ଦେଖିଲେ। ହେଲେ ମୋ ପାଦରୁ ମକରନ୍ଦ ବାହାରିଛି, ଭଗବାନଙ୍କର ମଗନ୍ଧି ଲାଗିବ ସୁଧାପାନ ପିବନ୍ତି କି? ହେଲେ ମୋ ପାଦରୁ ମକରନ୍ଦ ବାହାରିଛି, ମୁଁ ନିଜେ ଜାଣିପାରୁନି। ଆରେ ସାର୍, ମୁଁ ବର୍ତ୍ତମାନ ପାଲା କରୁଛି। ଦେଖନ୍ତୁ, ମୋ ଦେହରୁ ମୋର ଝାଳ ବାହାରୁଛି। ବାହାରୁଛି ନା ବାହାରୁନି? ମୋ ଦେହରୁ ଝାଳ ବାହାରିଲେ ମୁଁ ଜାଣିପାରିବି? ମୁଁ ଜାଣିବି ନା ଜାଣିବି? ନିଶ୍ଚିତ ଜାଣିବି। ତ ପ୍ରଭୁଙ୍କ ପାଦରୁ ଯଦି ମକରନ୍ଦ ବାହାରିଲା, ପ୍ରଭୁ କଣ ତାକୁ ଜାଣିପାରିବେ? ପ୍ରଭୁ ନିଶ୍ଚିତ ଜାଣୁଥିବେ। ଆଚ୍ଛା, ଆମ ଭାଗବତ କଣ କହିଲେ? କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏବେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦଙ୍କ ପାଦରୁ ମକରନ୍ଦ ଗଳିଲା। ଆଚ୍ଛା ସାର୍, ଗଳେ କିଏ? ଭାଗବତ ଗଳେ କିଏ? ଗଳେ ତରଳ ପଦାର୍ଥ, ନହେଲେ ଗଳେ ଗ୍ୟାସୀୟ ପଦାର୍ଥ। ତାର କଠିନ ପଦାର୍ଥ କେବେ ଗଳିବ ନାହିଁ। ଯଦି ଗୋବିନ୍ଦଙ୍କ ପାଦରୁ ମକରନ୍ଦ ପଡ଼ିଲା, ସେ ମକରନ୍ଦଟା କେବଳ ତରଳ ପଦାର୍ଥ ହେଇଥିବ, ନହେଲେ ଗ୍ୟାସୀୟ ପଦାର୍ଥ ହେଇଥିବ। ଯଦି ଗୋବିନ୍ଦ ପାଦରୁ ମକରନ୍ଦ ପଡୁଛି, ତାହେଲେ ଭଗବାନ କୃଷ୍ଣ କଣ କଲେ? ଆଗ ଦିଟା ଯାକ ପାଦକୁ ଦେଖିବେ, କାହିଁକିନା।